ପବିତ୍ର ଶାସ୍ତ୍ର ବାଇବଲରେ ଗୋଟେ ଘଟଣା ପୂର୍ବରୁ ଘଟିଥିଲା, ଆଉ ଏଇ ଦିନ ମାନଙ୍କରେ ମଧ୍ୟ ସେ ପ୍ରକାର ଘଟଣା ବିରଳ ନୁହେଁ। ଅନେକ ସ୍ଥାନରେ, ଅନେକ ସମୟରେ, ସମୟ ସମୟରେ ସେ ପ୍ରକାର ଘଟଣା ସବୁ ଘଟିବାର ଆମମାନେ ଦେଖୁଅଛୁ। ପବିତ୍ର ଶାସ୍ତ୍ର ବାଇବଲ ପୂର୍ବରୁ ଆମମାନଙ୍କୁ ସେ ସମସ୍ତ ବିଷୟରେ ଆଉ ଆମମାନଙ୍କୁ ସଚେତନ ଏବଂ ଜାଗ୍ରତ ରହିବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁଅଛି। ସେଥିପାଇଁ ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଇ ଦିନ ମାନଙ୍କରେ ଆମମାନେ ଅନେକ ଚର୍ଚ୍ଚା ଶୁଣିଥିବା, ଅନେକ ଲୋକ ଆପଣ ଜାଣିଥିବେ, ଜଣେ ବାବା ଉଠିଛନ୍ତି ଯିଏ ଭାରତର ମଧ୍ୟପ୍ରଦେଶରୁ, ଆଉ ଜଣେ ସାନ ପିଲାଟେ, 25 ବର୍ଷ 26 ବର୍ଷ ବୟସ୍କ ଯୁବା ଲୋକଟେ, ଆଉ ତାଙ୍କର ହାବ ଭାବ, ଚାଲିଚଳନ, କଥାବାର୍ତ୍ତା ଯାହାକି ଆଜି ଭାରତର ଅନେକ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ତାଙ୍କ ନିଜର ଲୋକମାନେ ଆଉ ତାଙ୍କ ନିଜର ଧର୍ମାବଲମ୍ବୀ ମତାବଲମ୍ବୀ ଲୋକମାନେ ମଧ୍ୟ ତାହାଙ୍କୁ ସମାଲୋଚନା କରୁଛନ୍ତି। ଆଉ ଆପଣମାନେ ଜାଣିଥିବେ ସେ କଣ କରନ୍ତି। ସେ ଗୋଟେ ପଗଡି ଟାଇପର ପିନ୍ଧନ୍ତି, ବିଚିତ୍ର ବେଶ ପିନ୍ଧନ୍ତି, ଆଉ ବିଚିତ୍ର ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି। ବେଳେ ବେଳେ ଦେଖିଲେ ହସ ଲାଗେ, ଦୁଃଖ ଲାଗେ, କାହା କାହାକୁ ରାଗ ବି ଲାଗେ। ତେବେ ଲୋକମାନେ କିନ୍ତୁ ହଜାର ହଜାର ସଂଖ୍ୟାରେ ବାବା ନିକଟକୁ ଦୌଡୁଛନ୍ତି। ସେ ବାବା ଗୋଟେ କାଗଜ କଲମ ଧରିକି କିଛି ଲୋକଙ୍କର ନାଁ ଲେଖିକିରି ସେମାନଙ୍କୁ ଡାକୁଛନ୍ତି, ଆଉ ଲୋକେ ତାଙ୍କ ପାଖକୁ ଯାଇକିରି ମୁଣ୍ଡିଆ ମାରୁଛନ୍ତି। ସେ ଯାହା ବି କହୁଛନ୍ତି ଲୋକେ ଆଚମ୍ବିତ ହେଇଯାଉଛନ୍ତି। ଅନେକ ଲୋକ କହୁଛନ୍ତି, ବା ଇଏ ତ ବହୁତ ବଡ ମହାପୁରୁଷ। ଆଉ କିଏ କିଏ କହୁଛନ୍ତି ଇଏ ତ ନମ୍ବର 1 ଫ୍ରଡ, ଠକ। ଆଉ କେହି କେହି କହୁଛନ୍ତି ନାଇଁ, ୟାଙ୍କ ପାଖରେ ଦୈବିକ ଶକ୍ତି ଅଛି। ତ ଅନେକ ଲୋକ ଆହୁରି କିଏ କିଏ କହୁଛନ୍ତି ଯେ ନାଇଁ, ଇଏ ଗୋଟେ ସାଇକୋଲୋଜିକାଲ ଟ୍ରିକ୍, ମନସ୍ତାତ୍ତ୍ୱିକ ଗୋଟେ କୌଣସି ପ୍ରକାର ଟ୍ରିକ୍ ଲୋକମାନଙ୍କ ସାମ୍ନାରେ ସେ କରିକି ଲୋକଙ୍କୁ ଆଚମ୍ବିତ କରୁଛନ୍ତି। ତେବେ ଇଏ ତ ଆଜିକାର ଘଟଣା। ଆସନ୍ତୁ ଆମମାନେ ଟିକେ ଆଗକୁ ଯିବା। ପବିତ୍ର ଶାସ୍ତ୍ର ବାଇବେଲରେ ସେମିତି ଗୋଟେ ଘଟଣା ବିଷୟରେ ଲେଖାଯାଏ, ଯୋଉଟାକୁ ମୁଁ ଆପଣଙ୍କ ସମ୍ମୁଖରେ ପଢିକିରି ଶୁଣେଇଦେବି। ଆଉ ସେମିତି ଗୋଟେ ଘଟଣା ଆଗରୁ ବି ଘଟିଛି, ଅନେକ ଥର ଘଟିଛି, ସମୟ ସମୟରେ ସେ ପ୍ରକାର ଘଟଣା ସବୁ ଘଟେ। ତେବେ ଈଶ୍ୱରଙ୍କ ପବିତ୍ର ଶାସ୍ତ୍ର ବାଇବେଲରେ ଆମମାନେ ଏମିତି ଗୋଟେ ଘଟଣା ବିଷୟରେ ଆମେ ଦେଖିବାକୁ ଯିବା। ପ୍ରେରିତ ପୁସ୍ତକ 8 ପର୍ବର କଥା। ଆଉ ପ୍ରେରିତ ପୁସ୍ତକ 8 ପର୍ବ ଆରମ୍ଭ ହୁଏ ତାଡ଼ନା ସହିତ। ଯେତେବେଳେ ସାଉଲ, ତାର୍ସର ସାଉଲ, ସେ ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟାଇବାକୁ ଲାଗିଲେ, ବିଶ୍ୱାସୀ ମାନେ ଛିନ୍ନ ଭିନ୍ନ ହୋଇଗଲେ ଏବଂ ଲେଖା ଅଛି ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାର ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଫିଲିପ ମଧ୍ୟ ଶମିରୋଣର ପ୍ରଧାନ ନଗରକୁ ଯାଇ ଲୋକମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ଘୋଷଣା କରିବାକୁ ଲାଗିଲେ। ତ ଲୋକମାନେ ତାଡ଼ନା ପ୍ରାପ୍ତ ହେଲେ ମଧ୍ୟ ପ୍ରଭୁଙ୍କର ସୁସମାଚାର ବାକ୍ୟ ପ୍ରଚାର କରିବା। ତାଡ଼ନା ଯେତେ ଅଧିକ ହେବ, ପ୍ରଚାର ସେତେ ଅଧିକ ହେବ। ଲୋକମାନେ ଭାବୁଛନ୍ତି ତାଡ଼ନା କଲେ ପ୍ରଚାର ବନ୍ଦ ହେବ। ନା, ଠିକ ତାର ଓଲଟା ଘଟେ। ଯେତେବେଳେ ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା ଘଟେ, ଆଉ ସେଇ ତାଡ଼ନା ସେମାନଙ୍କୁ ପ୍ରଚାର କରିବା ପାଇଁ ପ୍ରେରଣା ଦିଏ। ହାଲେଲୁୟା। ତେଣୁ ଯୋଉମାନେ ଭାବୁଛନ୍ତି ଯେ ଆମେ ତାଡ଼ନା କରିଦେବା, ପ୍ରଚାରଟା ବନ୍ଦ ହେଇଯିବ, ସେମାନେ ଠିକ ବିପରୀତ ଭାବୁଛନ୍ତି। ଅନେକ ସମୟରେ ଯୋଉଠି ତାଡ଼ନା ନାହିଁ ସେଠି ପ୍ରଚାର ନାହିଁ, ଯୋଉଠି ତାଡ଼ନା ଅଛି ସେଠି ବହୁତ ପ୍ରଚାର ହେଉଛି। ୟୁରୋପରେ ଆଜି ପ୍ରଚାର ବନ୍ଦ ହେଇଗଲାଣି। କାରଣ କଣ? ସେମାନେ ତାଡ଼ନା ନାହିଁ, ସେଠି ଲୋକମାନେ ଉଦାସୀନ ରହୁଛନ୍ତି। ହଁ, ଯିଏ ଯାହାର ଧର୍ମ ପାଳନ କରିବା କଥା କରନ୍ତୁ, ଛାଡ, ଆମର ସେଥିରେ କଣ ଅଛି। ସେମାନେ ମାନବତାବାଦୀ, ସେମାନେ ଇଣ୍ଟେଲେକ୍ଚୁଆଲ, ତେଣୁ ତାଡ଼ନା ନାହିଁ ସେଠି। ତାଡ଼ନା ନଥିବାରୁ ପ୍ରଚାର ବି କରିବା ପାଇଁ କେହି ଉଦ୍ୟୋଗୀ ହଉନାହାନ୍ତି। କିନ୍ତୁ ଇଷ୍ଟର୍ନ କଣ୍ଟ୍ରିଜରେ, ଏସିଆନ କଣ୍ଟ୍ରିଜରେ ତାଡ଼ନା ଘଟୁଛି। ତାଡ଼ନା ଯେତେ ଅଧିକ ଘଟୁଛି, ପ୍ରଚାର ସେତେ ଅଧିକ ହଉଛି। କାରଣ ତାଡ଼ନା ଭିତରେ ଗୋଟେ ଅନୁଭବ ଆସେ, ତାଡ଼ନା ଭିତରେ ଗୋଟେ ପ୍ରଭୁଙ୍କ ପ୍ରତି ଗୋଟେ ପ୍ରକାର ଅନୁଭୂତି ଆସେ। ସେଇ ଅନୁଭୂତିକୁ ଅନ୍ୟମାନଙ୍କ ନିକଟରେ କହିବା ପାଇଁ ଲୋକମାନେ ଆରମ୍ଭ କରନ୍ତି। ତେବେ ଫିଲିପ ମଧ୍ୟ ଶମିରୋଣକୁ ଗଲେ ଏବଂ ଖ୍ରୀଷ୍ଟଙ୍କୁ ଘୋଷଣା କରିବାକୁ ଲାଗିଲେ।
ବାକ୍ୟରେ ଲେଖାଯାଏ, ଲୋକ ସମୂହ ଫିଲିପଙ୍କ କଥା ଶୁଣି ତାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ଏକ ଚିତ୍ତରେ ତାଙ୍କ କଥାରେ ମନୋଯୋଗ କରୁଥିଲେ। ସୁସମାଚାର ପ୍ରଚାର କରୁ କରୁ ଫିଲିପଙ୍କ ଦ୍ଵାରା ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରିବାକୁ ଲାଗିଲେ। କଣ କଣ ଆଶ୍ଚର୍ଯ୍ୟ କର୍ମ ଦେଖନ୍ତୁ। ଅଶୁଚି ଆତ୍ମାବିଷ୍ଟ ଅନେକ ଲୋକଙ୍କ ଠାରୁ ସେଇ ଆତ୍ମା ଗୁଡାକ ଉଚ୍ଚ ସ୍ୱରରେ ଚିତ୍କାର କରି ବାହାରି ଆସିବାକୁ ଲାଗିଲେ। ପୁଣି ଅନେକ ପକ୍ଷାଘାତ ରୋଗୀ ଓ ଖଞ୍ଜ ସୁସ୍ଥ ହେଲେ। ହାଲେଲୁୟା। ଆଶ୍ଚର୍ଯ୍ୟ କର୍ମ ହେଲେ ସୁସ୍ଥତା ହୁଏ, କ୍ରିଏଟିଭ ମିରାକଲ୍ସ। ଆଶ୍ଚର୍ଯ୍ୟ କର୍ମ ହେଲେ ଭଲ କାମ ହୁଏ, ଲୋକମାନେ ସୁସ୍ଥ ହୁଅନ୍ତି। ଏଠି ଭିଜିବଲ ମିରାକଲ ଦେଖୁଛୁ। ପକ୍ଷାଘାତ ଲୋକମାନେ, ପାରାଲାଇଜଡ ଲୋକମାନେ ଚାଲିବାକୁ ଲାଗିଲେ, ଖଞ୍ଜ ଲୋକମାନେ ଚାଲିବାକୁ ଲାଗିଲେ, and they were healed perfectly. ସେଥିରେ ସେଇ ନଗରରେ ମହା ଆନନ୍ଦ ହେଲା। ଏଇ ପ୍ରକାର ମିରାକଲ୍ସ ହେଲେ ଲୋକମାନେ ଆନନ୍ଦ କରନ୍ତି। 9 ପଦରୁ ଦେଖିବା, ଯୋଉ ବିଷୟ ମୁଁ ଆଜି ଆରମ୍ଭ କରୁଥିଲି, 9 ପଦରୁ ତାର ବର୍ଣ୍ଣନା ଦିଆଯାଇଛି। କିନ୍ତୁ ସିମୋନ ନାମକ ଜଣେ ଏଥିପୂର୍ବେ ସେଇ ନଗରରେ କୁହୁକ କର୍ମ କରି ନିଜକୁ ଜଣେ ମହାପୁରୁଷ ବୋଲି କହି ଶମିରୋଣୀୟ ଜାତିକି ଆଚମ୍ବିତ କରୁଥିଲା। ଏଇଠି ଖାଲି ନାଁଟା ବଦଳେଇ ଦିଅନ୍ତୁ ତ ଦେଖିବା ଆଜିର ଘଟଣା ଠିକ ସେମିତି ଦେଖାଯିବ। ଏଠି ଅମୁକ ନାମକ ଜଣେ ମଧ୍ୟପ୍ରଦେଶର ଗୋଟେ ଯୁବା, ବୁଝିପାରୁଛନ୍ତି, ଏଥିପୂର୍ବେ ସେ ମଧ୍ୟପ୍ରଦେଶରେ କୁହୁକ କର୍ମ କରି ନିଜକୁ ଜଣେ ମହାପୁରୁଷ ବୋଲି କହି ଡ୍ୟାସ୍ ଜାତିକି ଆଚମ୍ବିତ କରୁଥିଲା, କରୁଛି। ଲୋକେ ପାଗଳ ପରି ତା ପାଖକୁ ଯାଉଛନ୍ତି, ନୁହେଁ କି? ତ ଏଇ ଘଟଣା ବାଇବଲରେ ଲେଖା ହେଇଛି, ପୂର୍ବରୁ ଗୋଟେ ଘଟଣା ସେମିତି ଘଟିଥିଲା। ତେବେ 10 ପଦରେ କଣ ଲେଖା ହେଇଛି? ଈଶ୍ୱରଙ୍କର ଯେଉଁ ଶକ୍ତିକୁ ମହାନ ବୋଲି କୁହାଯାଏ, ସାନ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତେ ଏ ସେହି ବୋଲି କହି ତାହାକୁ ମାନ୍ୟ କରୁଥିଲେ। ବା ଏବେ କଣ ହଉଛି? ଲୋକମାନେ ଏଇ ଲୋକର, ଏଇ ଯୁବାର ପାଦ ପଡି ଯାଉଛନ୍ତି, କହୁଛନ୍ତି ଇଏ ଈଶ୍ୱରଙ୍କ ଶକ୍ତି, ଦୈବିକ ଶକ୍ତି, ଅଲୌକିକ ଶକ୍ତି ବୋଲି କହିକିରି ତାକୁ ମାନ୍ୟ କରୁଛନ୍ତି। ଅସଲରେ ଈଶ୍ୱରଙ୍କ ଶକ୍ତି ତା ପାଖରେ ନାହିଁ, ଫିଲିପଙ୍କ ପାଖରେ ଅଛି। କ୍ରିଏଟିଭ ମିରାକଲ୍ସ ହଉଛି, ପାରାଲାଇଜ ଲୋକମାନେ ଠିଆ ହେଇକି ଚାଲୁଛନ୍ତି, ଖଞ୍ଜ ଲୋକମାନେ ଚାଲୁଛନ୍ତି। ଏଇ କାର୍ଯ୍ୟ ସେ କରିପାରିବ। ସେ ଖାଲି ଭବିଷ୍ୟତ ବିଷୟ କହିଦଉଛି, ପୁରୁଣା ବିଷୟ କହିଦଉଛି ବୋଲି କହୁଛନ୍ତି ସିନା, ତାରି ଆଗରେ ଦୁଷ୍ଟ ଆତ୍ମା ପରି କିଛି ଚଟପଟ ହଉଛନ୍ତି। କୁହୁକ ବିଦ୍ୟା, କୁହୁକ କର୍ମ, ଯାଦୁ ଟୋନା, ସେଇଟା ସେଥିରେ ହିଲିଂ ହୁଏ ନା, ମିରାକଲ୍ସ ହୁଏ ନା, ସେଥିରେ ଖଞ୍ଜ ସୁସ୍ଥ ହୁଅନ୍ତି ନାହିଁ, କ୍ରିଏଟିଭ ମିରାକଲ୍ସ ହୁଏ ନାହିଁ। ଦୁଷ୍ଟାତ୍ମା ମାନେ ମଧ୍ୟ ଚମତ୍କାର କରନ୍ତି ବୋଲି ଆମମାନେ ଦେଖୁ, କିନ୍ତୁ ସେମାନେ ଡିଷ୍ଟ୍ରକ୍ଟିଭ। ଶୟତାନର କାର୍ଯ୍ୟ ସବୁବେଳେ ନେଗେଟିଭ ଥାଏ, କିନ୍ତୁ ଈଶ୍ୱରଙ୍କ କାର୍ଯ୍ୟ ପଜିଟିଭ ଥାଏ। ସୁସ୍ଥକାରୀ କାର୍ଯ୍ୟ, ଜୀବନଦାୟକ କାର୍ଯ୍ୟ, କ୍ରିଏଟିଭ ମିରାକଲ୍ସ। ତେବେ କଣ ଘଟିଲା ଏଇ ଲୋକରେ ଦେଖନ୍ତୁ। ଏଇ ସିମୋନ ନାମକ କୁହୁକ କରୁଥିବା ବ୍ୟକ୍ତି ପ୍ରତି କଣ ଘଟିଲା? ସେମାନେ ତାହାକୁ ମାନ୍ୟ କରୁଥିବାର କାରଣ ଏହି, କଣ ସେ କାରଣ ଥିଲା ଯେ ବହୁ କାଳ ହେଲା ନିଜ କୁହୁକ କର୍ମ ଦ୍ଵାରା ସେମାନଙ୍କୁ ସେ ଆଚମ୍ବିତ କରୁଥିଲା। ସେ ଲୋକମାନଙ୍କୁ ଖାଲି ଆଚମ୍ବିତ କରି ଚାଲିଛି, ଲୋକମାନେ ଖାଲି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଜିକାଲି ଟେଲିଭିଜନ ଚ୍ୟାନେଲ ବାଲା ବି ତାଙ୍କ ପାଖରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସେ ଟିଭି ଚ୍ୟାନେଲର ରିପୋର୍ଟର ମାନଙ୍କୁ ଡାକି ଡାକି ତାଙ୍କ ବିଷୟରେ କହିଦେଇଛି, ତମ ଚାଚାର ନାଁ ଏଇଆ, ତମ ବାପାଙ୍କ ନାଁ ଏଇଆ, ଘର ନମ୍ବର ଏତେ, ତମ ମୋବାଇଲ ନମ୍ବର ସେତେ। କୁହୁକ କର୍ମ କରୁଥିବା ଲୋକମାନେ ଖାଲି ସେତିକି କହିବେ। କିନ୍ତୁ ଫିଲିପ ଈଶ୍ୱରଙ୍କ ରାଜ୍ୟ ଓ ଯୀଶୁ ଖ୍ରୀଷ୍ଟଙ୍କ ନାମ ବିଷୟକ ସୁସମାଚାର ପ୍ରଚାର କରିବାରୁ ଫିଲିପ କଣ କଲେ? ସେ ଯୀଶୁ ଈଶ୍ୱରଙ୍କ ରାଜ୍ୟ ଓ ଯୀଶୁ ଖ୍ରୀଷ୍ଟଙ୍କ ନାମ ବିଷୟକ ସୁସମାଚାର ପ୍ରଚାର କରିବାରୁ ସେମାନେ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କଲେ, ସେତେବେଳେ ପୁରୁଷ ଓ ସ୍ତ୍ରୀ ଉଭୟ ବାପ୍ତିଜିତ ହେବାକୁ ଲାଗିଲେ। ଫିଲିପଙ୍କ ଦ୍ଵାରା ଆଶ୍ଚର୍ଯ୍ୟ କର୍ମ ହେଲା, ଲୋକମାନେ ଯୀଶୁଙ୍କ ବିଷୟ କଥା ଶୁଣିଲେ।
ବିଶ୍ୱାସ କଲେ, ବିଶ୍ୱାସକାରୀ ଲୋକମାନେ ବାପ୍ତିଜିତ ହେଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ବିଶ୍ୱାସ କଲେ ଲୋକମାନେ ପରିତ୍ରାଣ ପାଆନ୍ତି। ଜୀବନ ବଦଳେ, ସ୍ୱଭାବ ବଦଳେ, ଚରିତ୍ର ବଦଳେ, ଶାନ୍ତି ମିଳେ, ଆନନ୍ଦ ମିଳେ, ମୁକ୍ତି ମିଳେ। ଶୟତାନର ବନ୍ଧନରୁ, ଦୁଷ୍ଟାତ୍ମାର ବନ୍ଧନରୁ, ରୋଗ ବ୍ୟାଧିର ବନ୍ଧନରୁ ମୁକ୍ତି ମିଳେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ଶମିରୋଣ ନଗରର ଲୋକମାନେ ଫିଲିପଙ୍କ ଦ୍ଵାରା ସୁସମାଚାର ଶୁଣିଲେ ଆଉ ବିଶ୍ୱାସ କରି ବାପ୍ତିଜିତ ହେଲେ। ଏଠି ଆମେମାନେ ଗୋଟେ ବିଷୟ ବୁଝିବାର ବିଷୟ ଅଛି। ଆଜି ଜଗତର ଲୋକମାନେ, ଜାଗତିକ ବାବା ମାନେ କୁହୁକ କର୍ମ କରି ମୁଁ ଏଇଆ କରିଦେଲି, ମୁଁ ସେୟା କରିଦେଲି ବୋଲି କହି ଗର୍ବ କରୁ। କିଛି ଦିନ ତଳେ ସେଇ ବାବା ଜଣକ ସେ ଖ୍ରୀଷ୍ଟିଆନ ପ୍ରଚାରକ ମାନଙ୍କୁ ସେ ଚ୍ୟାଲେଞ୍ଜ କରିଛି, କହିଛି, "है कोई, आने दे मेरे सामने। ଏମିତି ଯଦି କିଏ ପ୍ରଚାରକ ଅଛି, ଏମିତି ଯଦି କିଏ ଆଶ୍ଚର୍ଯ୍ୟ କର୍ମ ମୋ ପରି କରିପାରିବ, ତାହେଲେ ଆସ ସାମ୍ନାକୁ।" ତାକୁ ଶୁଣିକିରି କିଛି ପ୍ରଚାରକ ଭାଇମାନେ ଏକ୍ସାଇଟେଡ, ହଁ ଯିବା ଚାଲ। ଆରେ ଭାଇ, ମୂର୍ଖ ସାଙ୍ଗରେ ମୂର୍ଖ ହେବାକୁ ଯାଅ ନାହିଁ। କଣ ଦରକାର ତା ପାଖକୁ ଯିବା? ତାରି ପାଖରେ କଣ ଈଶ୍ୱରଙ୍କ ଶକ୍ତି ଅଛି? ସେ ତ କୁହୁକ କରୁଛି, ସେ ତ ମାଇଣ୍ଡ ଗେମ୍ ଖେଳୁଛି ଲୋକଙ୍କ ସାଙ୍ଗରେ। ତମେ ବି କଣ ସେଇଆ ତାରି କ୍ୟାଟାଗୋରୀର ଯେ ତାର ଚ୍ୟାଲେଞ୍ଜକୁ ତମେ ଗ୍ରହଣ କରିକି ତାରି ପରେ ହେବାକୁ ଯାଉଛ? ଦରକାର ନାହିଁ। ପ୍ରଭୁଙ୍କର ପ୍ରିୟ ଦାସ ଦାସୀ ମାନେ, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ପ୍ରଚାର କରୁ, ଶୟତାନ ରାଜ୍ୟ ବିନଷ୍ଟ ହେବ। ପ୍ରଭୁଙ୍କ ନାମର ଗୌରବ। ଫିଲିପ ଈଶ୍ୱରଙ୍କ ରାଜ୍ୟ ଓ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିବାରୁ ଅନେକ ବିଶ୍ୱାସ କଲେ ଏବଂ ପ୍ରଭୁଙ୍କ ନାମର ଗୌରବ। ହେଲେ ଘଟଣା କଣ ହେଲା? ଯେତେବେଳେ ଏ ସିମୋନର ଦୁକାନ ବନ୍ଦ ହେଇଗଲା, ଏଇ ଯାଦୁଗରର ଦୁକାନ ବନ୍ଦ ହେଇଗଲା, ସିମୋନ ନିଜେ ମଧ୍ୟ ବିଶ୍ୱାସ କରି ବାପ୍ତିଜିତ ହେଲା। ୱଣ୍ଡରଫୁଲ। ସେ ନିଜେ ମଧ୍ୟ ବିଶ୍ୱାସ କରି ବାପ୍ତିଜିତ ହେଲା, ସାଙ୍ଗେ ସାଙ୍ଗେ ରହିଲା ଓ ତାଙ୍କ ଲକ୍ଷଣ ଓ ମହାନ ମହାଶକ୍ତିର ଆଚମ୍ବିତ ହେବାକୁ ଲାଗିଲା। ଏ ବ୍ୟକ୍ତି ଆଗ ଯାଦୁଗର ଥିଲା, କୁହୁକ ସିମୋନ ନିଜେ ମଧ୍ୟ ଆଚମ୍ବିତ ହେଇଗଲା, ଆଶ୍ଚର୍ଯ୍ୟ ହେଲା ଆଉ ସେ ମଧ୍ୟ ବାପ୍ତିଜିତ ହେଲା। କହିଲା, ଲୋକମାନେ ବାପ୍ତିଜିତ ହଉଛନ୍ତି, ମୁଁ ବି ବାପ୍ତିଜିତ ହେଇଛି। ଯଦି ଜଣେ ଯାଦୁଗର, ଯଦି ଜଣେ ଏମିତିଆ ବାବା ପରିବର୍ତ୍ତନ ହବ, ବାପ୍ତିସ୍ମ ନେବ, ତାହେଲେ ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ଆସିବ ନା। ଆପଣ ଦେଖିଥିବେ, ଏବେ ଆଉ ଗୋଟେ ସୋସିଆଲ ମିଡିଆରେ ଜଣେ 14 ବର୍ଷରୁ ଜଣେ ବାବା ବିମାର ଥିଲେ ଆଉ ପ୍ରାର୍ଥନା ଦ୍ଵାରା ସୁସ୍ଥ ହେଲେ ବୋଲି ଜୋରସୋରରେ ସେଟାକୁ ନେଇକିରି କିଛି ପ୍ରଚାରକ ମାନେ ତାକୁ ନେଇକିରି ଶୋ ପିସ୍ କରିକି ବୁଲନ୍ତି, ଦେଖ ଏଇ ବାବାକୁ ମୁଁ ପରିବର୍ତ୍ତନ କଲି, ବାବା ମୋ ପ୍ରଚାରରେ ପରିବର୍ତ୍ତନ ହେଲା, ଖୁସି ହେଇଯାଆନ୍ତି। ଫିଲିପ ସେମିତି ଖୁସି ହେଇନାହାନ୍ତି, କିନ୍ତୁ ସେ ବାବା ଜଣକ ସିମୋନ ବାବା ଫିଲିପଙ୍କୁ ମାନିଗଲା, କହିଲା, ଆଜ୍ଞା ମୁଁ ଆପଣଙ୍କ ସାଙ୍ଗରେ ରହିବି, ଆପଣଙ୍କ ଦ୍ଵାରା ଆଶ୍ଚର୍ଯ୍ୟ କର୍ମ ହଉଛି, ମୁଁ ଦେଖିବି। ପାଖରେ ରହିଲା, ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ଲାଗିଲା। ତେବେ ଆଗାମୀ ଦିନ ମାନଙ୍କରେ କଣ ହେଲା? ଲୋକମାନେ ବାପ୍ତିଜିତ ହେଇଛନ୍ତି, ହେଲେ ପବିତ୍ର ଆତ୍ମାଙ୍କ ଶକ୍ତି ସେମାନେ ପାଇନାହାନ୍ତି, ପବିତ୍ର ଆତ୍ମାଙ୍କ ଅଭିଷେକ ପାଇନାହାନ୍ତି। ତେଣୁ ଯୋହନ ଆଉ ପିତରଙ୍କୁ, ପିତର ଯୋହନଙ୍କୁ ଜେରୁସାଲେମରୁ ସେମାନେ ଡକାଇ ପଠାଇଲେ। ସେମାନେ ଆସିଲେ। ବାକ୍ୟ ଲେଖାଯାଏ ଯେ ଶମିରୋଣର ଲୋକମାନେ ଯେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିଅଛନ୍ତି, ଏହା ଯେତେବେଳେ ଜେରୁସାଲେମରେ ଥିବା ପ୍ରେରିତମାନେ ଶୁଣିଲେ, ସେତେବେଳେ ସେମାନେ ପିତର ଓ ଯୋହନଙ୍କୁ ସେମାନଙ୍କ ନିକଟକୁ ପଠାଇଲେ। ସେମାନେ ଯାଇ ସେଇ ଲୋକମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ, କାରଣ ଏ ପର୍ଯ୍ୟନ୍ତ ସେ ସେମାନଙ୍କ ମଧ୍ୟରୁ କାହାରି ଉପରେ ଅବତୀର୍ଣ୍ଣ ହୋଇନଥିଲେ। କେବଳ ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୋଇଥିଲେ। ବାପ୍ତିଜିତ ହେବାଟା ସବୁ କିଛି ନୁହେଁ, ବାପ୍ତିଜିତ ହେଲା ପରେ ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବା ଆବଶ୍ୟକ। ପ୍ରେରିତ ମାନଙ୍କର ହସ୍ତାର୍ପଣ ଦ୍ଵାରା, ଦେଖନ୍ତୁ କଣ ହେଇଛି, ପ୍ରେରିତ ମାନଙ୍କର ହସ୍ତାର୍ପଣ ଦ୍ଵାରା ଆତ୍ମା ଦତ୍ତ ହେଉଅଛନ୍ତି, ଏହା ଦେଖି ସିମୋନ ସେମାନଙ୍କୁ ଟଙ୍କା ଯାଚି କହିଲା।
ଏଇ ଯୋଉ କୁହୁକ ବାବା ସିମନ ଜୀବନରେ ଅନେକ ଯାଦୁ ମନ୍ତ୍ର ତନ୍ତ୍ର କରିଛି, କିନ୍ତୁ ହସ୍ତାର୍ପଣ କରିବା ଦ୍ୱାରା ଯେ ଈଶ୍ୱରଙ୍କ ପବିତ୍ର ଆତ୍ମାରେ ଜଣେ ପୂର୍ଣ୍ଣ ହେବ, ଏଇ କଥା ବାବାର ବସ୍ କି ବାତ ନାହିଁ ହେ। ତ ଇଏ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲା, କହିଲେ, ଏମିତି ବି ଶକ୍ତି ଅଛି, ଏମାନେ ହାତ ଥୋଇଲେ ଅନ୍ୟମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଛନ୍ତି। ସେ ଆସିକିରି ପିତର ଆଉ ଯୋହନଙ୍କ ପାଖରେ ମୁଣ୍ଡିଆ ମାରିଲା, କହିଲେ, ଆଜ୍ଞା, ମୋ ପାଖରେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, ଯାହା କହିବେ ମୁଁ ଦେବି। ଟଙ୍କା ଯାଚି କହିଲା, ମତେ ମଧ୍ୟ ଏହି ଶକ୍ତି ଦିଅନ୍ତୁ, ଯେପରି ମୁଁ ଯେକୌଣସି ଲୋକ ଉପରେ ହସ୍ତାର୍ପଣ କରିବି, ସେ ପବିତ୍ର ଆତ୍ମା ପାଇବ। ଟଙ୍କା ଯାଚି ଏଇ ଶକ୍ତି ପାଇବା ପାଇଁ, କିଣିବା ପାଇଁ ସେ ଭାବିଲା। ଘଟଣା କଣ ଘଟିଲା? କିନ୍ତୁ ପିତର ତାଙ୍କୁ କହିଲେ, ତୁମର ଟଙ୍କା ତୁମ୍ଭ ସହିତ ବିନଷ୍ଟ ହେଉ। ପିତର ବହୁତ ଟଫ ଥିଲେ। ପିତର ଖୁସିରେ ନା, ଆରେ ବାବା, ଅଫରିଂ ଦଉଛ, ଦାନ ଦଉଛ, very good, very good, God bless you, ପ୍ରଭୁ ଆଶୀର୍ବାଦ କରନ୍ତୁ, ଠିକ ଅଛି, ଠିକ ଅଛି, ପ୍ରଭୁଙ୍କ ସେବାରେ କାମ ଆସିବ। ପିତର ସେଇ କୁହୁକର, ସେଇ ଯାଦୁଟନା କରୁଥିବା ବାବା ଟଙ୍କାକୁ ଛୁଇଁଲେ ନାହିଁ, ନେଲେ ନାହିଁ। କହିଲେ, ତମେ କିଣିବାକୁ ଚାହୁଁଛ? ଟଙ୍କା ଦେଇ ତୁମେ ଈଶ୍ୱରଙ୍କ ଦାନକୁ କିଣିବାକୁ ଚାହୁଁଛ? ହଁ, କିଛି ଲୋକ ଆଜି ବି କିଣିବାକୁ ଚାହୁଁଛନ୍ତି। ମୁଁ ଏତେ ଟଙ୍କା ଦେଲି, ମୋ ପାଇଁ ପ୍ରାର୍ଥନା କର। କିଛି ଲୋକ ବିକୁଛନ୍ତି ନୁହେଁ କି? ତୁମର ଅମୁକ ରୋଗ ପାଇଁ ହେଲେ ଏତେ ଟଙ୍କା, ତୁମ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବାର ଅଛି ଏତେ ଟଙ୍କା। ଟଙ୍କାରେ ବିକୁଛନ୍ତି, ଟଙ୍କାରେ କିଣୁଛନ୍ତି। କିନ୍ତୁ ବାଇବେଲରେ ଲେଖା ହେଇଛି, ତୁମର ଟଙ୍କା ତୁମ ସହିତ ବିନଷ୍ଟ ହେଉ। ବଡ କଠିନ ଶବ୍ଦ। That means ପିତର ଖୁସି ହେଲେ ନାହିଁ। He was very upset. ରାଗିଗଲେ, କହିଲେ, ତୁମର ଟଙ୍କା ତୁମ ସହିତ ବିନଷ୍ଟ ହେଉ, କାରଣ ତୁମ୍ଭେ ଟଙ୍କା ଦ୍ଵାରା ଈଶ୍ୱରଙ୍କ ଦାନ କିଣିବାକୁ ଭାବିଲ। ଯଦି ଟଙ୍କା ଦେଇକିରି ଦାନ କିଣିବ ବୋଲି ଭାବୁଛ, ତାହେଲେ ନଷ୍ଟ ହେବ, ବିନଷ୍ଟ ହେବ, ନରକ ଚାଲିବ। ତମେ ବି ଯିବ, ତମ ଟଙ୍କା ବି ଯିବ। ଟଙ୍କା ବି ଦେଇକିରି କିଛି ମିଳିବ ନାହିଁ। ଟଙ୍କା ଦେଇକିରି ଦାନ କିଣିବି ବୋଲି ଭାବନ୍ତୁ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଧନ ଦେଇଛନ୍ତି, ପ୍ରଭୁଙ୍କ ସେବା ପାଇଁ ଆମେ ଯଦି ଦାନ ଦଉଛୁ, ତାହେଲେ ଉଦାର ଚିତ୍ତରେ, କିଛି ପାଇବା ଆଶାରେ ନୁହେଁ, ସେମିତି ସରଳ ଭାବରେ ପ୍ରଭୁଙ୍କ ପାଇଁ ଦାନ କଲେ ପ୍ରଭୁ ଗୌରବ ପାଆନ୍ତି। କିନ୍ତୁ ଯଦି ଆମେ କିଛି ପାଇବା ଆଶାରେ, ମୁଁ ଏତିକି ଦେଲେ ଏତିକି ପାଇବି, ଏଇଆ ଦେଲେ ମୁଁ ସେୟା ପାଇବି, ଯଦି ହିସାବ କରିକି ଦଉଛୁ, ତାହେଲେ ସେଟା ବିପଦ ଅଟେ। ଅନେକ ଲୋକ ଟଙ୍କା ଦେଇକି ଦାନ କିଣିବା ପାଇଁ ଯଦି ଭାବୁଛନ୍ତି, ତାହେଲେ ସେଟା ବିନଷ୍ଟର କାରଣ ଅଟେ। ଏ ବିଷୟରେ ତୁମର ଅଂଶ ନାହିଁ କି ଅଧିକାର। ତୁମେ ଏଇ ବିଷୟରେ କିଛି, ତୁମେ ଜଣେ ଯାଦୁଟନା କରିବା ଲୋକ ଥିଲ, ଏବେ ପରିବର୍ତ୍ତନ ଦେଇକି ଆସିଛ, ତମେ ନିଜକୁ କଣ ପ୍ରେରିତ ବୋଲି ଭାବୁଛ ଯେ ତୁମେ ବି ହାତ ଥୋଇଦେବ, ଲୋକମାନେ ସୁସ୍ଥ ହେଇଯିବେ? ଏ ବିଷୟରେ ତୁମର କୌଣସି ଅଂଶ ନାହିଁ କି ଅଧିକାର ନାହିଁ। ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ଅଂଶ ଦରକାର, ଅଧିକାର ଦରକାର। ଯେଉଁମାନଙ୍କର ଅଂଶ ଅଛି, ଯେଉଁମାନଙ୍କର ଅଧିକାର ଅଛି, ସେମାନେ ଏଇ କାର୍ଯ୍ୟ କରିପାରିବେ, ଅନ୍ୟମାନେ କରିପାରିବେ ନାହିଁ। କାରଣ ଈଶ୍ୱରଙ୍କ ସାକ୍ଷାତରେ ତୁମର ହୃଦୟ ସରଳ ନୁହେଁ। ପ୍ରଭୁଙ୍କ ସାକ୍ଷାତରେ ଏଇ ଲୋକର ହୃଦୟ ସରଳ ନୁହେଁ। ସେ ଟଙ୍କା ଯାଚିକି ଦାନ ପାଇବାକୁ ଚାହୁଁଥିଲେ। ଅତଏବ ତୁମର ଏଇ ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କର, କେଜାଣି ଅବା ତୁମ ହୃଦୟର କଳ୍ପନା କ୍ଷମା ହେଇପାରେ। ତାମାନେ ଏଇ ଲୋକର ପରିବର୍ତ୍ତନ ପୁରା ହେଇନାହିଁ, ମନ ପରିବର୍ତ୍ତନ କରିନାହିଁ। ଯଦିଓ ପୂର୍ବରୁ ଲେଖାଯାଇଛି, ସିମୋନ ନିଜେ ମଧ୍ୟ ବିଶ୍ୱାସ କରି ବାପ୍ତିଜିତ ହେଲା, କିନ୍ତୁ ମନ ପରିବର୍ତ୍ତନ କରିନଥିଲା। ଦେଖନ୍ତୁ, ବିଶ୍ୱାସ କରିବା ଆଉ ମନ ପରିବର୍ତ୍ତନ କରିବା ଦୁଇଟା ଅଲଗା ଅଲଗା ବିଷୟ। କେହି ଲୋକ ବିଶ୍ୱାସ କରନ୍ତି, ଆଜ୍ଞା, ଆମ ଘରେ ଏମିତି କାର୍ଯ୍ୟ ହେଲା, ତ ମୁଁ ବିଶ୍ୱାସ କରୁଛି, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, କିନ୍ତୁ ମନ ପରିବର୍ତ୍ତନ କରିନାହିଁ। ମୋ ମନ ଭିତରେ ସେମିତି ପୁରୁଣା ବିମାରୀ ସବୁ, ପୁରୁଣା ବିଷୟ ସବୁ ରଖିଛି। ଆଜି ଅନେକ ଲୋକ ବିଶ୍ୱାସ କରିଛନ୍ତି, ମିରାକଲ ଦେଖିକି ବିଶ୍ୱାସ କରିଛନ୍ତି, କିନ୍ତୁ ମନ ପରିବର୍ତ୍ତନ କରିନାହାନ୍ତି। ଏଇ ସିମୋନ କୁହୁକ ବିଶ୍ୱାସ କଲା, ବାପ୍ତିସ୍ମ ବି ନେଲା, କିନ୍ତୁ ମନ ପରିବର୍ତ୍ତନ କରିନଥିଲା। ଆଜି ସେମିତି କାହା କାହାକୁ ଆପଣ ଦେଖୁଥିବେ ଆପଣଙ୍କ ଆଖପାଖରେ। କାହିଁ, ଆପଣ ସେମିତି ନୁହନ୍ତି ତ? ଖାଲି ବିଶ୍ୱାସ କରିଛନ୍ତି, ମନ ପରିବର୍ତ୍ତନ କରିନାହାନ୍ତି। ଆପଣ ସେମିତି ନୁହନ୍ତି ତ?
ହେ ପ୍ରଭୁ, ଦୟା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନ ପରିବର୍ତ୍ତନ ଦରକାର। କେବଳ ବିଶ୍ୱାସ ନୁହେଁ, ବିଶ୍ୱାସ ପରେ ମନର ଏକ ପରିବର୍ତ୍ତନ ଆସେ। ନମ୍ରତା, ସରଳତା ବିଶ୍ୱାସରେ ଆସେ, ପରିବର୍ତ୍ତନ ଆସେ। ପାପ ପରିତ୍ୟାଗ କରିବାର ସ୍ୱଭାବ, ଶୟତାନ ସହିତ ଲିଙ୍କ ବିଚ୍ଛିନ୍ନ କରିବାର ବିଷୟ। ବିଶ୍ୱାସ କରୁଛନ୍ତି ପ୍ରଭୁ ଯୀଶୁଙ୍କ ଠାରେ, ସମ୍ପର୍କ ରଖିଛନ୍ତି ଶୟତାନ ଠାରେ, ସେମିତି ଚଳିବ ନାହିଁ। ଏଇ କୁହୁକ ସିମନ, ଏ ବାବା, ଏ ବିଶ୍ୱାସ କରିଥିଲା, କିନ୍ତୁ ମନ ପରିବର୍ତ୍ତନ କରିନଥିଲା, ତାର ସ୍ୱଭାବ ବଦଳି ନଥିଲା। ତେଣୁ ସିମନ ପିତର ଆସିଲେ ଆଉ ତାକୁ କହିଲେ, ମନ ପରିବର୍ତ୍ତନ କର, ନହେଲେ ବିପଦ ଅଛି। କାରଣ ତୁମ୍ଭେ ତିକ୍ତ ବିଷରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି। ବିଶ୍ୱାସ କରିଅଛ ତୁମେ ସତ, କିନ୍ତୁ ମନ ପରିବର୍ତ୍ତନ କରିନାହ। ତାର ଅର୍ଥ, ଏ ପ୍ରକାର ଲୋକ ବିଷୟରେ ବାକ୍ୟ ଲେଖାଯାଏ, ସେ ତିକ୍ତ ବିଷରେ ପରିପୂର୍ଣ୍ଣ। ଖାଲି ବିଶ୍ୱାସ କଲେ ହବ ନାହିଁ, ଭିତରେ ବିଷକୁ ବାହାର କରିବା ଦରକାର। ତିକ୍ତ ବିଷରେ ପରିପୂର୍ଣ୍ଣ, ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି। ଭିତର ଦେଖିପାରିଲେ ସେ ଲୋକର ହୃଦୟ ବିଷୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆପଣଙ୍କ ହୃଦୟରେ ତିକ୍ତତା ଅଛି କି? ବିଷ ଅଛି କି? ଗରଳ ଅଛି କି? ଆପଣ ଭାବିଲା ବେଳେ ଭାବୁଛନ୍ତି ତାର ଗୋଡ ଭାଙ୍ଗି ଯାଆନ୍ତା କି, ମୁଁ ପ୍ରଭୁଙ୍କଠାରେ ବିଶ୍ୱାସ କରୁଛି, ପ୍ରଭୁ ତାର ଗୋଡଟା ଭାଙ୍ଗି ଦିଅ, ମୁଁ ବିଶ୍ୱାସ କରୁଛି, ମୁଁ ଆଶ୍ଚର୍ଯ୍ୟ କର୍ମ। ତାମାନେ ଆପଣ ମନ ପରିବର୍ତ୍ତନ ହେଇନାହିଁ। ନାଇଁ, ମୁଁ ଟଙ୍କା ଦଉଛି ଯେ, ଦାନ ଦଉଛି ଯେ, ଗିର୍ଜା ଯାଉଛି ଯେ, ହଁ ବିଶ୍ୱାସ କରୁଛନ୍ତି, ବାପ୍ତିସ୍ମ ବି ନେଇଛନ୍ତି, କିନ୍ତୁ ମନ ପରିବର୍ତ୍ତନ ହେଇନାହିଁ ଯେ। ମନ ପରିବର୍ତ୍ତନ ନହେଲେ ବିପଦ ଅଛି। ହୃଦୟ ଭିତରେ ଥିବା ତିକ୍ତତା, ବିଷକୁ କାଢିବା ଦରକାର, ସେସବୁ ପରିତ୍ୟାଗ କରିବା ଦରକାର। ମନ ସରଳ ହେବା ଦରକାର, ନମ୍ର ହେବା ଦରକାର। ଏ କୁହୁକ ବିଷରେ ପରିପୂର୍ଣ୍ଣ ଆଉ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ। ସିମୋନ ଏହା ଦେଖିଦେଲା, କହିଦେଲା, ତୁମ ଭିତରେ ଏୟା ଏୟା ଅଛି। ସେଥିରେ ସିମୋନ ଉତ୍ତର କଲା, ଆପଣମାନେ ଯାହା ଯାହା କହିଲେ ସେଥିରୁ କୌଣସି ବିଷୟ ଯେପରି ମୋ ପ୍ରତି ନ ଘଟେ, ଏଥିପାଇଁ ଆପଣମାନେ ମୋ ନିମନ୍ତେ ପ୍ରଭୁଙ୍କ ଛାମୁରେ ପ୍ରାର୍ଥନା କରନ୍ତୁ। ଭାଙ୍ଗି ପଡିଲା ଲୋକ, ଡରିଗଲା, କହିଲା, ଓ ମାଇ ଗଡ, ତୁମେ ତ ମୋର ଭାବନା ଜାଣିନ, ତୁମେ ତ ମୋର ଚିନ୍ତା ଜାଣିନ, ମୋ ଭିତରେ କଣ ଅଛି ସବୁ ଜାଣିଲ। ଆଜ୍ଞା, ମୁଁ ସିନା ଲୋକମାନଙ୍କୁ ଠକି ଦଉଥିଲି, ମୁଁ ସିନା ଲୋକମାନଙ୍କୁ ଡରେଇକି ରଖିଥିଲି। ଏବେ ସେ ଆଣ୍ଠୁରେ ପଡିଲା, ହାତ ଯୋଡ଼ିଲା, କହିଲା, ମୋ ପାଇଁ ପ୍ରାର୍ଥନା କରନ୍ତୁ ଆଜ୍ଞା, ମୁଁ ପାପୀ, ମତେ କ୍ଷମା କରନ୍ତୁ। ତା ଜୀବନରେ ପ୍ରଭୁଙ୍କର ଭୟ ଆସେ। ବିଶ୍ୱାସ ଖାଲି କରିଥିଲା, କିନ୍ତୁ ମନ ପରିବର୍ତ୍ତନ କରିନଥିଲା। ଏବେ ପ୍ରଭୁଙ୍କର ଭୟ ଆସିଗଲା, ପ୍ରଭୁଙ୍କ ନାମର ଗୌରବ। ଏହି ପ୍ରକାରେ ସେମାନେ ସାକ୍ଷ୍ୟ ଦେଇ ପ୍ରଭୁଙ୍କ ବାକ୍ୟ କହି ଶମିରୋଣୀମାନଙ୍କର ଅନେକ ଗ୍ରାମର ସୁସମାଚାର ପ୍ରଚାର କରୁ କରୁ ଜେରୁସାଲେମକୁ ବାହୁଡ଼ିଗଲେ। ଏ ପ୍ରକାର ଗୋଟେ ଘଟଣା ଶମିରୋଣରେ ଘଟିଥିଲା। ଏବେ ଅନେକ ଜାଗାରେ ଏ ପ୍ରକାର ଘଟଣା ଘଟିବାର ଆମେ ଦେଖୁଅଛୁ। ତେବେ ଶୟତାନ ଶକ୍ତି ନତ ହେବାକୁ ହିଁ ପଡିବ। ପ୍ରଭୁଙ୍କ ନାମ ଉଚ୍ଚୀକୃତ ହୁଏ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ଯୀଶୁ ନାମରେ ନତ ହେବ। ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ତାହାଙ୍କ ଠାରେ କେବଳ ବିଶ୍ୱାସ କରୁଛୁ ବୋଲି କହି ଆମେମାନେ ସନ୍ତୁଷ୍ଟ ନ ରହୁ, ମନ ପରିବର୍ତ୍ତନ କରୁ, ହୃଦୟ ପରିବର୍ତ୍ତିତ ହେଉ। ହୃଦୟ ଭିତରେ ଥିବା ଗରଳ, ବିଷ, ହୃଦୟ ଭିତରେ ଥିବା ସମସ୍ତ ବନ୍ଧନରୁ ଆମେ ମୁକ୍ତ ହେଉ। ଆମ ଜୀବନ ଏକ ସମ୍ପୂର୍ଣ୍ଣ ପରିବର୍ତ୍ତିତ ଜୀବନ, ନୂତନ ସୃଷ୍ଟି ହେବା ଆବଶ୍ୟକ। ସିମୋନ ନୂତନ ସୃଷ୍ଟି ହେଇନଥିଲା, ଆଉ ସେ ପ୍ରଭୁଙ୍କ ଶକ୍ତିକୁ ଭିନ୍ନ ଭାବରେ ଭାବୁଥିଲା। ଟଙ୍କା ଦେଇକି, ପଇସା ଦେଇକିରି ମୁଁ ସାଧନା କରିକି ପାଇବି ବୋଲି ଭାବୁଥିଲା। କିନ୍ତୁ ପିତର ବୁଝାଇ ଦେଲେ ଆଉ ତାଙ୍କୁ କହିଦେଲେ, ମୁଁ ଦେଖୁଛି ବୋଲି କହିଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆଜି ଏଇ ପ୍ରକାର ଘଟଣା ସବୁ ଆମ ଚାରିପାଖରେ ଘଟିଲା ବେଳେ ଆମେମାନେ ସାବଧାନ ହେଉ। ଈଶ୍ୱରଙ୍କ ଶକ୍ତି ମନ ପରିବର୍ତ୍ତନ କରାଏ, ଈଶ୍ୱରଙ୍କ ଶକ୍ତି ଆରୋଗ୍ୟତା ଆଣେ, କ୍ରିଏଟିଭ କରେ, ଈଶ୍ୱରଙ୍କ ଶକ୍ତି ଜୀବନ ବଦଳାଇ ଦିଏ, ସ୍ୱଭାବ ବଦଳାଇ ଦିଏ।
ଆଜି ଯଦି ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ଆମମାନଙ୍କ ଜୀବନ ବଦଳିବା ଦରକାର, ସ୍ୱଭାବ ବଦଳିବା ଦରକାର, ଚିନ୍ତା ଭାବନା ବଦଳିବା ଦରକାର, କଥାବାର୍ତ୍ତା ବଦଳିବା ଦରକାର, ଆଚରଣ ଉଚ୍ଚାରଣ ବଦଳିବା ଦରକାର। ଯୀଶୁ ଆମମାନଙ୍କୁ ନୂତନ ସୃଷ୍ଟି କରନ୍ତି। ସେ ଧର୍ମ ବଦଳାନ୍ତି ନାହିଁ, ମନ ପରିବର୍ତ୍ତନ କରାନ୍ତି, ଜୀବନ ପରିବର୍ତ୍ତନ କରାନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ।